ଭାରତର under cover agent black tiger Ravindra Kaushik, ଯିଏକି ଦେଶ ପାଇଁ ପାକିସ୍ତାନୀ ସେନାରେ ଯୋଗ ଦେଇଥିଲେ। ଜାଣିବା ତାଙ୍କର ଅବିସ୍ମରଣୀୟ କାହାଣୀ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜଣେ ସଚ୍ଚା ଦେଶପ୍ରେମୀ, ଭାରତ ଏପିର ଜଣେ ଗୁପ୍ତଚର, ଯିଏ ପାକିସ୍ତାନ ଆର୍ମିର ମେଜର ଥିଲେ। ଦେଶ ପାଇଁ ଶତ୍ରୁ ଦେଶରେ ବିବାହ ମଧ୍ୟ କଲେ। ପାକିସ୍ତାନର ସବୁ ସିକ୍ରେଟ ଦେଶକୁ ପଠାଉଥିଲେ ଆଉ ତାଙ୍କଠାରୁ ସୂଚନା ପାଇଁ ଭାରତୀୟ ସେନା ସାମ୍ନାରେ ମାତ୍ ଖାଉଥିଲା ପାକିସ୍ତାନ। ତାଙ୍କ ପାଇଁ 20,000 ଭାରତୀୟ ସୈନିକଙ୍କର ଜୀବନ ବଞ୍ଚିଯାଉଥିଲା। ହେଲେ ଅନ୍ୟ ଜଣେ ଗୁପ୍ତଚରଙ୍କର ଭୁଲ ପାଇଁ ଧରା ପଡ଼ିଗଲେ। ଧରା ପଡ଼ିବା ପରେ ଅକଥନୀୟ ଯାତନା ଦେଉଥିଲା ପାକିସ୍ତାନ ଆର୍ମି। ତଥାପି ଦେଶ ମାତୃକାର ଟେକ ରଖିଥିଲେ। ମୁହଁରୁ ପଦୁଟିଏ ବି ଶବ୍ଦ ବାହାର କରିପାରିଲା ନାହିଁ କ୍ରୂର ପାକ୍ ସେନା। ଦେଶ ଲାଗି ସବୁକିଛି ଉତ୍ସର୍ଗ କରିଦେଇଥିଲେ ଆଉ ଶେଷରେ ହସି ହସି ଦେଶ ପାଇଁ ଜୀବନ ମଧ୍ୟ ଦେଲେ। ରବୀନ୍ଦ୍ର କୌଶିକ, ଗୁପ୍ତଚର ଦୁନିଆରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି ତାଙ୍କରି ନାଁ। ଏହି କାହାଣୀ ଭାରତ ବ୍ଲାକ୍ ଟାଇଗରଙ୍କର। ରାଜସ୍ଥାନର ଶ୍ରୀନଗରରେ 11 ଏପ୍ରିଲ 1952ରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଭିନୟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ସେ ଥିଏଟର କରିବାକୁ ବହୁତ ଭଲ ପାଉଥିଲେ। 1972ର ରବୀନ୍ଦ୍ର କୌଶିକ ଲକ୍ଷ୍ନୌର ଏକ ୟୁଥ୍ ଫେଷ୍ଟିଭାଲରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ଗୁପ୍ତଚର ଭୂମିକାରେ ତାଙ୍କର ନିଖୁଣ ଅଭିନୟ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ବହୁତ ପ୍ରଭାବିତ କରିଥିଲା। ଆଉ ତାଙ୍କୁ ଭାରତର ଗୁପ୍ତଚର ହେବା ପାଇଁ ଦିଲ୍ଲୀରେ 2 ବର୍ଷ ଟ୍ରେନିଂ ଦିଆଗଲା। ଟ୍ରେନିଂ ସମୟରେ ଉର୍ଦ୍ଦୁଠାରୁ ଆରମ୍ଭ କରି ଧାର୍ମିକ ଶିକ୍ଷା ଗ୍ରହଣ କରିଥିଲେ ରବୀନ୍ଦ୍ର। 1975ରେ ରବୀନ୍ଦ୍ରକୁ ଜଣେ ଏଜେଣ୍ଟ ଭାବେ ଶତ୍ରୁ ଦେଶକୁ ପଠାଇ ଦିଆଗଲା। ପାକିସ୍ତାନ ପହଞ୍ଚିଗଲା ପରେ ତାଙ୍କର ନୂଆ ନାମ ହେଲା ନବୀ ଅହମ୍ମଦ ସାକିବ। କରାଚି ୟୁନିଭର୍ସିଟିରେ ନାମ ଲେଖାଇ ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କଲେ। ଆଉ ତାରି ଭିତରେ ଆରମ୍ଭ ହୋଇଗଲା ମିଶନ। ଶତ୍ରୁ ଦେଶରେ ଧୂଳି ଛାଟି ପାକିସ୍ତାନ ସେନାରେ ଭର୍ତ୍ତି ହୋଇଗଲେ ରବୀନ୍ଦ୍ର। କେବଳ ଏତିକି ନୁହେଁ, ପାକିସ୍ତାନ ସେନାରେ ପ୍ରମୋସନ ପାଇଁ ମେଜର ପଦବୀରେ ରହିଥିଲେ। ଆଉ ତାପରେ ପାକିସ୍ତାନୀ ସେନାର ଜଣେ ଅଧିକାରୀଙ୍କ ଝିଅକୁ ବିବାହ ମଧ୍ୟ କରିଥିଲେ। 1979ରୁ 1983 ମଧ୍ୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ ଓ ଭାରତୀୟ ସେନା ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ରବୀନ୍ଦ୍ରଙ୍କଠାରୁ ସୂଚନା ପାଇଁ ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଥିଲା ଭାରତ। ପାକ୍ ସେନା ଅନେକ ଥର ଯୁଦ୍ଧ ଲାଗି ଉଦ୍ୟମ କରୁଥିଲେ ସୁଦ୍ଧା ରବୀନ୍ଦ୍ରଙ୍କ ପାଇଁ ଉଦ୍ୟମ ବିଫଳ କରିଦେଉଥିଲା ଭାରତ। ତେବେ 1983 ମସିହା ରବୀନ୍ଦ୍ରଙ୍କ ପାଇଁ ଥିଲା କଳା ବର୍ଷ। ପାକିସ୍ତାନରେ ରବୀନ୍ଦ୍ରକୁ ସାହାଯ୍ୟ କରିବାକୁ ଭାରତ ଇନାୟତ ମସିହା ନାମକ ଏକ ଜଣେ ଗୁପ୍ତଚରକୁ ପାକିସ୍ତାନ ପଠାଇଥିଲା। ଆଉ ଇନାୟତଙ୍କ ଭୁଲ ପାଇଁ ଧରା ପଡ଼ିଯାଇଥିଲେ ରବୀନ୍ଦ୍ର। କ୍ରୂର ପାକ୍ ଆର୍ମିର ଅକଥନୀୟ ନିର୍ଯାତନା ପରେ ମଧ୍ୟ ମାତୃଭୂମି ବିରୋଧରେ ମୁହଁ ଖୋଲିନଥିଲେ ରବୀନ୍ଦ୍ର। ଆଉ ପାକିସ୍ତାନ ଜେଲରେ ତାଙ୍କୁ ଦୀର୍ଘ 16 ବର୍ଷ ବନ୍ଦୀ ଜୀବନ ବିତାଇବାକୁ ପଡ଼ିଥିଲା। 2001 ମସିହାରେ ରବୀନ୍ଦ୍ର ମୁଲତାନ କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଥିବାବେଳେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ପରେ ବି ମାତୃଭୂମି ମାଟି ଜୁଟି ନଥିଲା। ଏହି ଗୁପ୍ତଚରଙ୍କ ଭାଗ୍ୟରେ ମୁଲତାନ ଜେଲ୍ ପଛପଟେ କେଉଁଠି ତାଙ୍କୁ କବର ଦିଆଯାଇଥିଲା। ତେବେ ଏ ଥିଲା ଆମ ଭାରତର ଗୁପ୍ତଚର ବ୍ଲାକ୍ ଟାଇଗର ରବୀନ୍ଦ୍ର କୌଶିକଙ୍କର ଅବିସ୍ମରଣୀୟ କାହାଣୀ। ଯଦି ଆପଣ ଜଣେ ସଚ୍ଚା ଭାରତୀୟ ହୋଇଥିବେ, ତେବେ ନିଶ୍ଚିନ୍ତ ତାଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖିବେ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।